ବ୍ୟସ୍ତବହୁଳ ଦିନଚର୍ଯ୍ୟା ମଧ୍ୟରେ ଆମେ ନିଜର ସେତିକି ଯତ୍ନ ନେଇନଥାଉ, ଯାହାଦ୍ୱାରା ଆମେ ଅନେକ ସମୟରେ ବହୁ ଗମ୍ଭୀର ରୋଗର ଶିକାର ହୋଇଥାଉ। ବେଳେବେଳେ ଆମେ କିଛି ଏଭଳି କାମ କରୁ, ଯାହାପରେ ଆମେ ବିପଦ ମୁହଁରେ ପଡ଼ିଯାଇଥାଉ। ସ୍ୱାସ୍ଥ୍ୟ କେବଳ ଏକ ଭଲ ଖାଦ୍ୟ ନୁହେଁ, ବରଂ ଖାଇବା ପରେ ଆମେ କ'ଣ କରୁଛୁ ତା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ, ନଚେତ୍ ପରବର୍ତ୍ତୀ ସମୟରେ ଆମ ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ପ୍ରତ୍ୟେକ ମଣିଷ ପାଇଁ ହେଲ୍ଦି ଏବଂ ଫିଟ୍ ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଏଥିପାଇଁ ସଠିକ୍ ସମୟରେ ସଠିକ୍ ପରିମାଣର ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଆବଶ୍ୟକ ହୋଇଥାଏ। କିନ୍ତୁ ଖାଦ୍ୟ ଖାଇବା ପରେ ଆପଣ କିଛି ଖରାପ ଅଭ୍ୟାସ ହେତୁ ଆପଣ ଅସୁସ୍ଥ ହୋଇପାରନ୍ତି। ଆପଣଙ୍କ ହଜମ ପ୍ରକ୍ରିୟା ନଷ୍ଟ ହୋଇପାରେ। ଯଦି ଆପଣ ମଧ୍ୟ ଏହି କାମଗୁଡ଼ିକ କରନ୍ତି, ତେବେ ଆପଣଙ୍କୁ ଆଜି ହିଁ ସେଗୁଡ଼ିକ ବନ୍ଦ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ଖାଇବା ପରେ ତୁରନ୍ତ କ'ଣ ସବୁ କରିବା ଉଚିତ ନୁହେଁ। ତୁରନ୍ତ ଶୋଇଯିବା। ଖାଦ୍ୟ ଖାଇବା ପରେ ତୁରନ୍ତ ଶୋଇଯିବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ। ଏହା କରିବା ଦ୍ୱାରା ଏସିଡ୍ ରିଫ୍ଲେକ୍ସ ସମସ୍ୟା ଦେଖାଦେଇପାରେ। ଖାଦ୍ୟ ଖାଇବା ପରେ ଆପଣ କିଛି ସମୟ ଚାଲିପାରିବେ, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବ। ଚା କିମ୍ବା କଫି ପିଇବା। କିଛି ଲୋକ ଖାଇବା ପରେ ଚା ଏବଂ କଫି ପିଇଥାନ୍ତି। ଖାଇବା ପରେ ଚା ପିଇବା ଦ୍ୱାରା ଶରୀରରେ ଆଇରନ୍ ଅବଶୋଷଣ ହ୍ରାସ ପାଇଥାଏ। ଖାଇବା ପରେ କଫି ଏବଂ ଚା ପିଇବା ଦ୍ୱାରା ଶରୀରରେ ମିନେରାଲ୍ସର ଅଭାବ ହୋଇପାରେ। ଧୂମପାନ କରିବା। କିଛି ଲୋକ ଖାଇବା ପରେ ଧୂମପାନ କରନ୍ତି। ଖାଇବା ପରେ ଧୂମପାନ କରିବା ଦ୍ୱାରା ଏହା ଫୁସଫୁସକୁ କ୍ଷତି ପହଞ୍ଚାଇଥାଏ। ଏହା ବ୍ୟତୀତ ଏହା ଆପଣଙ୍କ ହଜମ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। କୌଣସି ବି ସମୟରେ ଧୂମପାନ କରିବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ। କିନ୍ତୁ ଯଦି ଆପଣ ଏହି ଖରାପ ଅଭ୍ୟାସରେ ଲିପ୍ତ ଅଛନ୍ତି, ତେବେ ଖାଇବା ପରେ ଆଦୌ ଧୂମପାନ କରନ୍ତୁ ନାହିଁ। ଜିମ୍ ଯିବା। କିଛି ଲୋକ ଖାଇବା ପରେ ସାଙ୍ଗେ ସାଙ୍ଗେ ଜିମ୍ ଚାଲିଯାଆନ୍ତି, କିନ୍ତୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଆଦୌ ଠିକ୍ ହୋଇନଥାଏ। ଖାଇବା ପରେ ତୁରନ୍ତ ଜିମ୍ ଯାଆନ୍ତୁ ନାହିଁ। ଜିମ୍ ଯିବା ହଜମ ପ୍ରକ୍ରିୟା ଉପରେ ଖରାପ ପ୍ରଭାବ ପକାଇଥାଏ। ବାସ୍ତବରେ ଜିମ୍ ଯିବା ଦ୍ୱାରା ହଜମ ପ୍ରକ୍ରିୟାରେ ତଥା ରକ୍ତ ସଞ୍ଚାଳନରେ ଉନ୍ନତି ହୋଇନଥାଏ। ତେଣୁ ସର୍ବଦା ଖାଇବାର 1ରୁ 2 ଘଣ୍ଟା ପରେ ଜିମ୍ କରାଯିବା ଉଚିତ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏହା କ୍ଷତିକାରକ ହୋଇପାରେ। Bureau report, K news Odisha.